ବୌଦ୍ଧ ଜିଲ୍ଲାରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ପ୍ରଶାସନିକ ଅଧିକାରୀଠୁ ନେଇ ସରକାରଙ୍କ କାର୍ଯ୍ୟରେ ଲିପ୍ତ ଥିବା ତଳିଆ କର୍ମଚାରୀ ପର୍ଯ୍ୟନ୍ତ। ସବୁବେଳେ ଉପରିସ୍ଥ କର୍ମଚାରୀ ତଳ କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳେ ବୌଦ୍ଧ ଜିଲ୍ଲାରେ। ହଁ ଆଜ୍ଞା, ଆମେ କହୁଛୁ ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ତପାବାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କ କଥା। ଉକ୍ତ କର୍ମଚାରୀ ଜଣକ ଇଚ୍ଛା କଲେ ଆସନ୍ତି, ଇଚ୍ଛା କଲେ ଯାଆନ୍ତି। ଦରକାର ପଡ଼ିଲେ ପାଚିକା ମଧ୍ୟ ଉକ୍ତ କେନ୍ଦ୍ରକୁ ସମ୍ଭାଳି ନିଅନ୍ତି। ଆମେ ଗତ 26 ତାରିଖ ଦିନ ସମୟ ସକାଳ ପ୍ରାୟ 8 ଘଣ୍ଟା 30 ମିନିଟରେ ପହଞ୍ଚି ଯାହା ଦେଖିଲୁ, ଆପଣମାନେ ମଧ୍ୟ ଦେଖିଲେ ତାଜୁବ ହୋଇଯିବେ। ଏକୁଟିଆ ପାଚିକା ମହିଳା ଜଣକ ଉପସ୍ଥିତ ଥିବାବେଳେ ମ୍ୟାଡ଼ାମ ଉପସ୍ଥିତ ନଥିଲେ। ଆମେ ପାଚିକା ମହିଳାଙ୍କୁ ପଚାରିବାରୁ କେଉଁ ଦିନ 7 ତ କେଉଁ ଦିନ 8ଟା ଆଉ କେବେ କେବେ ଆସନ୍ତି ନାହିଁ ବୋଲି କହିଥିଲେ। ପରେ ଆମେ ବୌଦ୍ଧ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ସିଡିପିଓ ମଧ୍ୟ ବୁଲାଇ ବଙ୍କାଇ କ'ଣ କହୁଛନ୍ତି ଶୁଣନ୍ତୁ।
ମ୍ୟାଡ଼ାମ୍, ଆଜି କ'ଣ ମିଟିଂ ଅଛି ଆପଣଙ୍କର?
କେତେବେଳେ?
ଏବେକା। ହ୍ୟାଲୋ।
ଆଜ୍ଞା।
ଆଜି ମିଟିଂ ଅଛି କି ଏବେ କୋଉଠି?
ନାଇଁ ତ।
ସାର୍, ଆପଣଙ୍କର ଅଙ୍ଗନବାଡ଼ି ମାନଙ୍କୁ କୌଣସି ୱାର୍କର ନାହାନ୍ତି, ସବୁ ସ୍କୁଲ ପାଚିକା ମାନେ ଖାଲି ଅଛନ୍ତି। ମିଟିଂ ପାଚିକା ମାନେ କହୁଛନ୍ତି ଯେ ଅଙ୍ଗନବାଡ଼ି ଦିଦି ମିଟିଂକୁ ଯାଇଛନ୍ତି।
ଏନୁମେରେଟର ଯୋଉ ଫର୍ମ ଗୁଡାକ ବଣ୍ଟା ହବ, ସେଇଟା ସୁପରଭାଇଜର ବାଣ୍ଟୁଛନ୍ତି ଆଜି।
କୋଉଟା ବାଣ୍ଟୁଛନ୍ତି?
ଯୋଉ ଏନୁମେରେଟର ମାନେ ଯୋଉଠି ଏବେ ସର୍ଭେ ହେବ, ପଛୁଆ ବର୍ଗ ସର୍ଭେ, ସେଇଥିପାଇଁ ସେମାନଙ୍କୁ ଫର୍ମ ଗୁଡାକ ଆଜି ଡିଷ୍ଟ୍ରିବ୍ୟୁଟ କରାହଉଛି, କୋଉ ଗାଁ ପାଇଁ କେତେ ଫର୍ମ।
ଆଚ୍ଛା, ସେଥିପାଇଁ ଯାଇଛନ୍ତି।
ମିଟିଂ ନୁହେଁ ଏଇଟା, ଖାଲି ସେମାନେ ଜଷ୍ଟ ଖାଦ୍ୟ ଦେଇକିନା ଆସିକିନା ଏଇଟା ନେଇକି ଯିବେ, ଗୋଟେ ଅଧା ଘଣ୍ଟା କାମ।
ଓହୋ, ଅଧା ଘଣ୍ଟା। ତାହେଲେ ଆପଣ ଶୁଣନ୍ତୁ ମ୍ୟାଡ଼ାମ୍, ଏ 6ଟାରୁ ସ୍କୁଲ ହେଲା।
ଏରିଆରେ ନାହାନ୍ତି ଅଙ୍ଗନବାଡି?
ଦେଖନ୍ତୁ, ଆପଣଙ୍କର ତ୍ରିବେଣୀପୁର ଗୋଟେ ଅଛି।
ଆଉ ଗୁନ୍ଦୁଳିଆ ପିଲାମାନେ ଟିକେ ଦୂର ଦୂରରୁ ଆସିବେ ମାନେ ସେମାନେ ଗୁନ୍ଦୁଳିଆ ଜିପିରେ କାଲି ବିଡିଓ ସାର୍ ଦେଇଛନ୍ତି ଫର୍ମ ଗୁଡାକ, ସେମାନେ ସେଇଠୁ ସବୁ ରିସିଭ କରିବେ।
ମ୍ୟାଡ଼ାମ୍, ଆପଣଙ୍କର ତ୍ରିବେଣୀପୁରରେ ସେ ମ୍ୟାଡ଼ାମ୍ ନାହାନ୍ତି, ଇଆଡ଼େ ଥପାପାଲିରେ ସେ ମ୍ୟାଡ଼ାମ୍ ନାହାନ୍ତି, ସବୁ ସେ ପାଚିକା ମାନେ ଅଛନ୍ତି। ଆଜ୍ଞା ମାନେ 8 ବଜେ ଆସିଲେ, 9 ବଜେ ଆସିଲେ, 10 ବଜେ ଆସିଲେ କହୁଛନ୍ତି ସେ ପାଚିକା ମାନେ, ଆମେ ଏଇଟା ଚଲେଇ ଆସୁ ବୋଲି କହୁଛନ୍ତି।
ପାଚିକା ସେମିତି କହୁଛି? ଆଉ ମୁଁ ଥପାପାଲି ଆଉ ତ୍ରିବେଣୀପୁର।
ଗାଁ କଲ୍ୟାଣ ସମିତି ପାଇଁ ଆସୁଥିବା ଟଙ୍କା କେଉଁ ସ୍ଥାନରେ ଖର୍ଚ୍ଚ କରନ୍ତି ଦିଦି, ତାହା କେହି ଜାଣିପାରନ୍ତି ନାହିଁ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ପୁଣି ଗାଁରୁ ଅଧ କିଲୋମିଟର ଦୂରରେ ଥିବାବେଳେ ସ୍କୁଲକୁ ଘେରି ରହିଛି ଅନେକ ଗଛଲତା, ଯାହାକି ଆହୁରି ବିପଦପୂର୍ଣ୍ଣ। ସ୍କୁଲ ପାଚେରୀ ମଧ୍ୟ ନାହିଁ। ପୁଣି ପାଚିକା ଜଣକ ବୟସ୍କ ମହିଳା, ଛୋଟ ଛୁଆଙ୍କୁ ସମ୍ଭାଳିବା ଅସମ୍ଭବ। ଏଣୁ ଦିଦିଙ୍କ ଅନୁପସ୍ଥିତ ଓ ଅବହେଳା କେତେବେଳେ ବି ଛୋଟ ଛୋଟ ଛୁଆଙ୍କୁ ବିପଦରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ତୁରନ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ଉକ୍ତ ଘଟଣାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କେନୁ ଆସନ୍ ଦିଦି? ଦିଦି କେତେବେଳେ ଆସନ୍ ଯେ? ଟାଇମ୍ 8:30 ହେଲାନ। ସକାଳୁଆ ସ୍କୁଲ ହେଲାନ, 9 ବଜେ ଏବେ ବି ଚାଲୁଛେ।
ଆଇସନ୍ 9 ବଜେ, 8 ବଜେ କେତେବେଳେ।
କେତେବେଳେ ଫେନ୍ ଆଏସନ୍? କେନ୍ ଦିନ କେତେବେଳେ ଆଏସନ୍?
8 ବଜେ ଆଇସନ୍ ଯେ ଆଜି କାଲି କହୁଥିଲେ କି ଆଇଥିଲେ ଯେ ମୋର ଟିକେ କାମ ଅଛି, କେମିତି ଯିବି ବୋଲୁଥିଲେ, 9 ବଜେ ଆଇବି ବୋଲୁଥିଲେ। କାମ ଟିକେ ଅଛି ଯେ ନହେଲେ 8 ବଜେ ଆଇସନ୍। ଆମେ 6 ବଜେ ଆଇବୁ।
ଦିଦି ଆଜି ଆସିବେ କି ଆଉ ନାଇଁ ଆସନ୍? ଆସିବେ।
କି ମିଟିଂ ଯିବେ ଯେ ନାଇଁ କହିପାରିବି।
ତୁମର ନାଁ କାଣା?
ମୋ ନାଁ ବୁଧବାରୀ ମେହେର।
ମୁଖ୍ୟତଃ ଅଭିଯୋଗ ବୋଲେ ଆଜ୍ଞା, ସେ ମ୍ୟାଡ଼ାମଟା ହଉଛନ୍ ଆମର ଅଇଁଲାଝୁଲି, ଆମର ଇନେ ଥପାପାଲିରେ ସେଣ୍ଟରଟା ହେଇଛେ ଦୁଇ ନଅଟା ମିଶିକରି। ତ ସେମାନେ କେନ୍ ଦିନ ଆଇଲେ କେନ୍ ଦିନ ନାଇଁ, ଛୁଆମାନଙ୍କୁ ବି ଭଲସେ ପଢ଼ାପଢ଼ି କିଛି କରବାର୍ ନାଇଁ, ଖାଲି ଗୋଟେ ଯେନ୍ ରନ୍ଧନିଆ ଅଛେ ସେନ ନେଇକରି ତାହାକୁ ଖାନା ପିନା ବ୍ୟବସ୍ଥା କରି କରି ଆର୍ ସେନ ନେଇକରି ଆନୁଛେ। ଆର୍ ସଫେଇ ବୋଲେ ଆଜ୍ଞା, ସଫେଇଟା ଆଜିକେ 10 ବର୍ଷ ହେଲାନ, ମୋର୍ ଜାନବାର୍ ଅଭିଜ୍ଞତା ହିସାବରେ ମୁଇଁ ସଫେଇ କେଭେ ହିଁ ନାଇଁ ଦେଖି। ଗାଁ ସଫେଇ ହେବାଟା କେଭେ ନୁହେଁ ଦେଖା। ତାଲି ସେଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼ ମାଗବାର୍ କଥା ଯେ କି ଫଟୋ ସବୁ ଡାଟା ମାଗବାର୍ କଥା, କେନ୍ ଦିନ କେନ୍ଟା ସଫା ହେଇଛେ। ଇମାନେ ହେନ୍ତି ସାଧା ସାଧା ବିଲ୍ କରିକିରି ସେ ପଇସା ଗୁଡ଼ାକୁ ଖାଇ ଦେଉଛନ୍।
ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ଯିଏ ତାଙ୍କର ସେଟା।
ଅଙ୍ଗନବାଡ଼ି ଅଭିଯୋଗ ନାଇଁ ଆସିବାରଟା କାହାକେ ଅଭିଯୋଗ କରିଛନ୍?
ଅଭିଯୋଗ ନାଇଁ କରି ଆମେ ଅବଶ୍ୟ।
ଆପଣଙ୍କ ନାଁଟା?
ପପନ ସିଂ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାହୁଙ୍କ report, smile TV news live.